ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ହେଲେ ମୋ ତିନି ଭାଇଯାକର ଦେଖା ନାହିଁ। ଠିକ ଅଛି, ଆଜି ସେମାନେ ଆସନ୍ତୁ, ଆଜି ତାଙ୍କର ଦିନକୁ ମୋର ବି ଦିନ।
ଓ, ବୁଝିଗଲି ବୁଝିଗଲି, କାହିଁକି ଆଜି ମହାରାଣୀଙ୍କର ଏତେ ବଡ଼ ମୁହଁ ହେଇଯାଇଛି। କଣ ଆଜି ଭଳି ରାକ୍ଷୀ ପୂର୍ଣ୍ଣିମାର ଭାଇମାନଙ୍କର ଦେଖା ନାହିଁ ବୋଲି? ଏଇ ଦେଖ, ମୋ ଗେହ୍ଲେଇ ନଣନ୍ଦଙ୍କର ମୁହଁଟା କେମିତି ଏତେ ବଡ଼ ହେଇଯାଇଛି। ହଇଏ, ଆ କୁଆଡ଼େ ଗଲ? ତମକୁ ଶୁଭୁଛି ନା ନାହିଁ? ଏଇ ଦେଖ, ତମ ଗେହ୍ଲେଇ ଭଉଣୀ କେମିତି ଏତେ ବଡ଼ ମୁହଁ କରି ବସିଛି। ହଁ।
ଆରେ ଏ କେଶବ, ସୁଦେବ।
ଭାଇ।
ଆରେ ଆମ ଶାମୁକାଟା ରୁଷି ବସିଛି, ଗଲ ତାକୁ ଟିକେ ବୁଝେଇଦବ। ତମେ ମାନେ ଆଗେ ଆଗେ ଯାଅ, ମୁଁ ତମ ପଛେ ପଛେ ଯାଉଛି।
ଚାଲ ଭାଇ।
ଆସ ଭାଇ।
ଆଲୋ ଏ ଶାମୁକା,
ଶାମୁକା,
ଆଲୋ ଏ ଶାମୁକା, ତୁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଏତେ ବଡ଼ ମୁହଁ କରି କାହିଁକି ବସିଛୁ କହିଲୁ? ଆଲୋ ଆ, ମୋ ହାତରେ ରାକ୍ଷୀ ବାନ୍ଧି ଦେ।
ଯା, ମୁଁ ତମମାନଙ୍କ ସାଙ୍ଗରେ ଜମାରୁ କଥା ହେବିନି।
ନାଇଁ, ମୋ ଗେଲି ଭଉଣୀଟା ପରା, ହାତରେ ରାକ୍ଷୀ ବାନ୍ଧିଦେ। ବାନ୍ଧିବୁନୁ?
ନା।
ବାନ୍ଧିବୁନୁ?
ଜମା ବାନ୍ଧିବିନି।
ଠିକ ଅଛି, ତତେ ଗୋଟେ ବୁଢା ବର ଦେଖିକି ବିବାହ କରିଦେବି।
ଏ ଦେଖିଲ ଦେଖିଲ ଭାଇ, ଭାଇ ମତେ କେମିତି କହି ଚିଡଉଛି।
ଏ ସେମିତି କିଛି ଅବୁଝା ନା। ଆରେ ଯେତେବେଳେ ସେମାନେ ତୋ ଭାଇ ତ। ଠିକ ଅଛି ମା, ଏବେ ଆମ ହାତରେ ଟିକେ ରାକ୍ଷୀ ବାନ୍ଧିଦେ, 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 ହସିଦେ, ହସିଦେ, ହସିଦେ ମୋ ସୁନା ଭଉଣୀ।
ଘରଟାରେ କେହି ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସମସ୍ତେ? ସରିତା, ସରିତା, ସରିତା!
କଣ ହେଲା? କାହିଁ ଗୋଟେ ଏତେ ବଡ ପାଟି କରୁଛ କହିଲ?
ଆରେ ପାଟି କରିବିନି, ଆଜି ମୋ ସୁନା ଭଉଣୀର ଲଗ୍ନ ଘର ଦିନଟି।
ହଁ, ତା ମାନେ କଣ ସମସ୍ତଙ୍କ ମୋର କଥା ଛଡେଇ ନେଇ ତମେ ଏକା କହିବ ନା କଣ?
ସରିତା, ଆରେ ଅଶାନ୍ତ ବାବୁ ଘର ପଞ୍ଚୁ ମହାନ୍ତି ଯୋଉ ଘରେ ବାଧୁ ବାଜିଛନ୍ତି, କେଡ଼େ ବଡ଼ ଲୋକ ସିଏ।
ଆଉ କଣ କଥା? ହଁ ହଁ
ଆଉ ସେମାନେ ଯଦି ଆମ ଘରକୁ ଆସୁଛନ୍ତି, ଯଦି ତାଙ୍କ ଚର୍ଚ୍ଚାରେ କିଛି ଅସୁବିଧା ହେଇଯାଏ, ଆମ ସମ୍ମାନ ରହିବ ଟି?
ହଁ, ଓହୋ, ତମେ କାହିଁକି ସେ କଥା ଚିନ୍ତା କରୁଛ ଦେଖି କହିଲ?
ସରିତା,
ଆରେ ଏସବୁ କଥା ଚିନ୍ତା କରିବାକୁ ଆମ କେଶବ ସୁଦେବ ପରା ଅଛନ୍ତି। ତମେ ସେ ବାବଦରେ ଜମା ଚିନ୍ତା କରନି, ଆମର କିଛି ବି ଅସୁବିଧା ହବନି।
ହଁ ସରିତା, ଆଉ ଆଜି ଯଦି ମୋ ବାପା ମା ଥାନ୍ତେ, ଖୁସିରେ ସେମାନଙ୍କର ପାଦ ତଳେ ପଡୁନଥାନ୍ତା। ହେଲେ ମୋର ଦୁର୍ଭାଗ୍ୟ ଯେ ମୋ ବାପା ମା ଭାଇ ଭଉଣୀଙ୍କର ଦାୟିତ୍ୱ ମୋ କାନ୍ଧ ଉପରେ ଲଦି ଦେଇ ହାତ ଧରା ଧରି ହେଇ ଆରପାରିକୁ ଚାଲିଗଲେ। ଆଉ ସେଇଦିନ ଠାରୁ ମୋ ଭାଇ ଭଉଣୀକୁ ମଣିଷ କରିବା ପାଇଁ କେତେ ଯେ କଷ୍ଟ ମୁଁ ନ କରିଛି, ତାହା କେବଳ ସେଇ ଭଗବାନ ଜାଣନ୍ତି ସରିତା, ତାହା କେବଳ ସେଇ ଭଗବାନ ଜାଣନ୍ତି।
ଓହୋ, ସେ ସବୁ କଥା ପରେ, ଆଗେ କୋଉ କାମଟା ବାକି ରହିଛି ତମେ ମତେ ସେଇ କଥାଟା ଆଗ କହିଲ।
ଆଚ୍ଛା ସରିତା, ଏ ସୁଦେବକୁ ତ ମୁଁ ମିଠା ଆଣିବା କଥା କହିପାରିଲିନି।
ହଁ, କହିପାରିଲନି?
ନାଇଁ।
ଆଚ୍ଛା, କହିବାକୁ ତମର ମନେ ନାହିଁ।
ଆଚ୍ଛା, ହଁ,
ସେଇଠି ତମର ମନେ ନଥିଲେ କଣ ହବ? ଏ ମୋ ପରେ ପଇସା ଦେଇ ପଠେଇଛି ମିଠା ଆଣିବାକୁ ବଜାରକୁ।
ଆଚ୍ଛା, କେଶବଟା ଏଯାଏ ଗଲା କୁଆଡ଼େ?
ହଁ
ଆଜି ଯଦି ଆସିବା ଡେରି ହେଇଯାଏ ତାହେଲେ ସବୁ ଅସୁବିଧା ହେଇଯିବ।
ହଁ, ଆସୁଥିବେ କି କଣ ବୋଧେ, ମୁଁ ଜାଣି।
ହଁ
ଭାଇ,
କେଶବ,
ମୁଁ ମିଠା ନେଇ ଆସିଛି, ଆପଣ ଜମା ଚିନ୍ତା କରନ୍ତୁନି ଭାଇ, ମୁଁ ଏବେ ଆସି ପହଞ୍ଚି ଗଲିଣି,
ଆରେ କେଶବ,
ଦେଖିଲ, ଦେଖିଲ ତ ମୁଁ ତମକୁ କଣ କହୁଥିଲି?
ଆଉ କିଛି ଅସୁବିଧା ନାହିଁ।
ଦେଖିଲ ମୋ କେଶବ କେମିତି ଠିକ ସମୟରେ ଆସି ପହଞ୍ଚି ଯାଇଛନ୍ତି।
ଆଚ୍ଛା କେଶବ, ଆରେ ତୁ ଭଲ ଭଲ ମିଠା ନେଇ ଆସିଛୁ ତ?
ଭାଇ, ହଁ ହଁ ଭାଇ, ଜଗନ୍ନାଥ ମିଠା ଦୋକାନରୁ ଯାଇ ମୁଁ 5 ପ୍ରକାର ଭଲ ଭଲ ମିଠା ନେଇ ଆସିଛି।
ଆଚ୍ଛା,
ଆଚ୍ଛା କେଶବ, ତୁ ତ ଆସିଲୁ, ସେ ସୁଦେବଟାକୁ ମୁଁ ଛକକୁ ଡାକିଥିଲି ସେମାନଙ୍କୁ ପଠେଇବା ପାଇଁ।
ଭାଇ, ହଁ,
ହଁ
ଏ ସୁଦେବଟା ଏଯାଏ ଆସିଲାନି କାହିଁକି?
କିନ୍ତୁ ଭାଇ ସେମାନେ ତ ଯୋଉ ଟାଇମ୍ ଦେଇଥିଲେ ସେ ଟାଇମ୍ ଏବେ ଗଡ଼ିଗଲାଣି, ଆଉ ସେମାନେ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି?
ହଁ, ମୁଁ ତ ସେଇ କଥା ଭାବୁଛି। ମତେ ସେ ମୋ ମନଟା କାହିଁକି ସେତିକି ଭଲ ଲାଗୁନାହିଁ। ମତେ ଲାଗୁଛି ବାଟରେ କିଛି ଅସୁବିଧା ହେଇନି ତ?
ନାଇଁ ସରିତା, ନାଇଁ, ତମେ ସେମିତି କୁହନି। ପଞ୍ଚୁ ମହାନ୍ତି ଏ ଘରେ ମଧ୍ୟସ୍ଥି ନେଇଛନ୍ତି ମାନେ ଦେଖିବ କିଛି ଅସୁବିଧା ହବନି, ସେମାନେ ନିଶ୍ଚୟ ଆସି ପହଞ୍ଚିବେ।
ହଁ, ଆଚ୍ଛା, ଠାକୁର ସେଇଆ କରନ୍ତୁ।
କିନ୍ତୁ ଭାଇ ସେମାନେ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି?
ହଁ ହଁ,
ହଁ ପରା।
ସେମାନେ ଆଉ ଆସିବେନି,
କାହିଁକି ଆସିବେନି ମଉସା? କଣ ହେଇଛି?
କେବଳ ତୋରି ପାଇଁ।
ମୋର ପାଇଁ?
ହଁ ହଁ, ତୋରି ପାଇଁ। କିରେ, ତୋ
ସବୁ ଜାଣି ମଧ୍ୟ ଭବାନୀ ବାବୁଙ୍କ ଭଳି ବଡ଼ ଲୋକ ଘରେ ବନ୍ଧୁ ବାନ୍ଧିବାକୁ ସାହସ କଲୁ କେମିତି?
ମଉସା,
ମଉସା,
କିରେ ବାପ,
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ କହୁଛି, ଆଉ ନହେଲେ ଗୋଟା ମୁଖୀ ମାରି ଆପଣଙ୍କ ଫିଗରଟା ଚେଞ୍ଜ କରିବାକୁ ମତେ ବେଶୀ।
କିରେ ବାପ,
ମଉସା,
ଏ ମୋ ଉପରେ ରାଗିଲେ ମୁଁ କଣ କରିବି? ଯୋଉଟା ଦୁଇ କାନରେ ଶୁଣିଛି ମୁଁ ସେଇଆ ହିଁ କହୁଛି।
ମଉସା, ତମେ କଣ ଶୁଣିଛ ମଉସା? ଟିକେ ଆମକୁ ସଫା ସଫା କରି କହ।
ମୁଁ କଣଟା ଶୁଣିଛି ସେଇ କଥାଟା ପଚାରିଥିଲେ ଏବଂ ମୁଁ ଖୁସି ହୋଇଥାନ୍ତି।
ହଁ କୁହ,
କୁହନ୍ତୁ ମଉସା, କୁହନ୍ତୁ।
କୁହ।
କିରେ ମାଧିଆ, ତୋ ଭଉଣୀ କଲେଜରେ ପଢିଲା ଭିତରେ ତା ଫ୍ୟୁଜ ଉଡ଼ି ଯାଇଛି, ମାନେ ବାହାଘର ପୂର୍ବରୁ ତା ବାସନା ସରି ଯାଇଛି।
ହଁ ହଁ, ମାନେ ମଉସା, ଆମେ ତିନି ତିନିଟା ଭାଇ ଥାଉ ଥାଉ ଆମ ଆଗରେ ଆମ ଶାମୁକା ନାଁରେ ଅପବାଦ ତମେ ସାହସ କଲ କେମିତି?
ମଉସା, ଶାମୁକା ଯଦି ତମର ନିଜ ଝିଅ ହେଇଥାନ୍ତା ତାହେଲେ ତମେ କଣ ଏତେ ବଡ ମିଛ କଥା କହି ତା ମୁଣ୍ଡରେ ଏତେ ବଡ କଳଙ୍କ ବୋଳି ଦେଇ ପାରିଥାନ୍ତ?
ଇରେ ବାପ, ମିଛ?
ଏ ମଉସା,
ଏ ପଞ୍ଚୁ ମହାନ୍ତି ପୁଣି ମିଛ କହିବ? ହେ ବାପ, ଯଦି ମୋ କଥାକୁ ତମେ ମିଛ ଭାବୁଛ ତାହେଲେ ଏଇ ନିଅ ଏଇ ଚିଠି ଆଉ ଫଟୋ ଦେଖିଲା ପରେ ତାରେ ମିଛ କି ସତ ଜାଣିପାରିବା।
ମଉସା, କଣ ମଉସା?
ତାହେଲେ ତମେ ସମସ୍ତେ ଏଇ ନିଅ, ଏଇଠି ନିଅ, ଦେଖ।
ମଉସା, ଏ ଚିଠି ଆଉ ଫଟୋ?
କିରେ ବାପ, ଏ ଚିଠି ଫଟୋ ଦେଖି କଣ ତମ ମାନଙ୍କର ଫ୍ୟୁଜ ଉଡ଼ିଗଲା?
ମଉସା,
ଏ ବାପ, ଏ ଫଟୋ ସେଇ ଟୋକାଟା, ସେଇ ଫଟୋ ଭିତରେ ଯୋଉ ଟୋକାଟା ଅଛି, ସେଇ ଟୋକାଟା ତ ଭଉଣୀ ସାଥିରେ ପ୍ରେମ ସମ୍ପର୍କ ରଖ।
ମଉସା,
ମଉସା,
ଏଇ ଫଟୋ ଭିତରେ ଯୋଉ ଟୋକାଟା ଅଛି, ସେଇ ଟୋକାଟା ତ ଭଉଣୀ ସାଥିରେ ପ୍ରେମ ସମ୍ପର୍କ ରଖ।
ମଉସା,
ହଁ, ତାର ବିଶେଷ ପ୍ରମାଣ ସେଇ ଚିଠି ଫଟୋ ଭିତରେ।
ମଉସା,
ଏସବୁ ଜାଣି ଶୁଣି ମଧ୍ୟ ତମେ ମତେ ବଦନାମି କରିଦେଲ।
ମଉସା,
ଛି ଛି ଛି, ସବୁ ଜାଣି ଶୁଣି ମତେ ବଦନାମି କରିଦେଲା।
ମଉସା,
ଏ ବାପ, ଚୁପ୍, ଛୋଟ ଲୋକ କୋଉଠିକାର। ଆରେ ଚିଠି ଫଟୋ ମୋ ହାତରେ ପଡିଥିଲେ କଥାଟାକୁ ଟିକେ, ସେ ସବୁ ମୋ ହାତରେ ନ ପଡି ସିଧା ସିଧା ଯାଇ ଭବାନୀ ବାବୁଙ୍କ ହାତରେ ପଇଲା।
ମଉସା,
ଏ ଚିଠି ଫଟୋ ସେ ଦେଖି ରକ୍ଷକ ମନା କରିଦେଲେ ବାହାଘର କଦାପି।
ମଉସା,
ସେ ସବୁ ଦେଖି ଶୁଣି ମୋ ଫ୍ୟୁଜ ଉଡ଼ିଗଲା।
ମଉସା,
ମଉସା,
ଇରେ ବାପ, ଏ ମଉସା ଡାକି ଡାକି ମୋ ଫ୍ୟୁଜ ଉଡେଇ ସାରିଲଣି। ହେଲେ ବାପ ଧନ, ମୁଁ ତମକୁ ନେଇ ଛଡ଼େକେ,
ମଉସା,
ମଉସା,
ମାନେ ମୁଁ ତମକୁ ଜମା ଛାଡ଼ିବିନି।
ହେ ମଉସା,
ମଉସା,
ତମ ନାଁରେ ମୁଁ ମାନହାନି କେସ୍ କରିବି।
ମଉସା, ନାଇଁ, ମଉସା, ନାଇଁ।
ମଉସା,
କେସ୍ ଲଢ଼ିବା ପାଇଁ ପାଖରେ ଧନ ଅଛି ତ ମଉସା?
ହେ ବାପ, ଏ ଚୋର ଧରା ପଡ଼ିଲା ପରେ ପୁଣି ଦାଦାଗିରି। ହେ ବାପ, ମୋ ଫ୍ୟୁଜରେ ହାତ ମାରିଛ ମାନେ ଦେଖିବ ରେ ବାପ, ଭଉଣୀଟା ତମର ସବୁଦିନ ପାଇଁ ବାଡୁଅ ହେଇ ରହିବ।
ମୁଁ ଏମିତି କେତେ ଦେଖିଛି।
ହେ ଠିକ ଅଛି, ଚାଲିଯିବି ତ।
ଆବେ ଯା ବେ।
ହେଲେ କୋଉଟା ସତ କୋଉଟା ମିଛ? ହେ ମାଧିଆ, କୋଉଟା ସତ କୋଉଟା ମିଛ?
ମଉସା,
ତମ ଗୁଣବତୀ ଭଉଣୀ ଠାରୁ ପଚାରି ବୁଝି।
ମଉସା, ମଉସା,
ହେଲେ ଏ ପଞ୍ଚୁଆ ମହାନ୍ତି ଯୋଉ ଏ ବାପ ମାଧିଆ, ଏ ବାପ କେଶବ,
ମଉସା,
ଆବେ ଯା ବେ।
ପଞ୍ଚୁ ମହାନ୍ତି ଯୋଉ ଅପମାନ ପାଇଲା, କେମିତି ମଜାରେ ପେଟକୁ ଟାଇଟ କରିବି।
ମଉସା,
ତମ ସମସ୍ତଙ୍କର।
ଆବେ ଯା ବେ।
ଏବେ
ଆବେ ଏଇ ଶୁଣା, ଯିବୁ ନା ଦେଖିବୁ? ଯାଉଛୁ କି ନା?
ଯାଉଛି ରେ ବାପା, ଯାଉଛି। ତୁ ଆଲେ ପଞ୍ଚୁ ମହାନ୍ତିକି ଦେଖନା, ପଞ୍ଚୁ ମହାନ୍ତି କାହାର ନୁହନ୍ତି। ସମୟ ସୁବିଧା ଦେଖି ଫ୍ୟୁଜ ଉଡ଼ାନ୍ତି। ହେଲେ ବାପ ଧନ, ମନେ ରଖିଥାରେ ବାଧିଆ, ମୁଁ ଚାଲି ଯାଉଛି। ହେଲେ ଦେଖିବି, ଦେଖିବି ରେ ବାପ, କୋଉ ବୋପା ତମ ମାନଙ୍କ ପିଠିରେ।
ଦେଖିଲ ବଢିଲା ଝିଅଟାକୁ?
ଦେଖିଲ, ଦେଖିଲ ତ, ମୁଁ ତମକୁ ବାରମ୍ବାର ମନା କରୁଥିଲି, ଆରେ ବଢିଲା ଝିଅଟାକୁ ତମେ କଲେଜ ପାଠ ପଢିବାକୁ ପଠାଅନି। ହେଲେ ସେତେବେଳେ ମୋ କଥା କେହି ଶୁଣିଲନି।
ସରିତା,
ଏବେ ଯାଅ, ଏବେ ବୋଝକୁ ମୁଣ୍ଡରେ ମୁଣ୍ଡେଇ ବୁଲ।
ସରିତା,
ଭାଇ, କଥାଟା ସତ କି ମିଛ ଥରେ ଆମ ଶାମୁକାକୁ ଡାକି ପଚାରିଲେ। ପଚାରନ୍ତୁ ଭାଇ।
ଆରେ କେଶବ,
କିନ୍ତୁ ଭାଇ, ଭାଇ, ଶାମୁକାକୁ ଡାକି ଏ କଥା ତାକୁ ପଚାର।
କେଶବ,
ଆଉ ତାର ଯୋଗେ ଲାଜରେ ମୁଣ୍ଡ ଟେକି ଆମେ କଣ ରାସ୍ତାରେ ବାଟ ଟେକି ଚାଲିବନି ଭାଇ?
ହଁ ରେ, ହଁ ରେ କେଶବ,
ଭାଇ,
ମୋରି ଆଦର୍ଶରେ ଗଢା ହେଇଥିବା ଶାମୁକାଟା ନିଜ ଇଚ୍ଛାରେ ଏତେ ତଳକୁ ଖସିଯିବ, ସେଇଟା କେବେ ମୁଁ ଆଶା କରିନଥିଲି।
ଭାଇ।
ନାଇଁ, ମତେ ତାକୁ ଡାକି ପଚାରିବାକୁ ପଡିବ। ହଁ, ମତେ ପଚାରିବାକୁ ପଡିବ। ଶାମୁକା, ଶାମୁକା, ଶାମୁକା!
ଭାଇ, ମତେ ଡାକିଲେ?
ହଁ, ତତେ। ଆରେ ତୁ ଆମ ବଂଶର ମାନ ସମ୍ମାନକୁ ମାଟିରେ ମିଶାଇ ଦେଇଛୁ। ତୁ ତ ଆମ ଭଉଣୀ ନୁହଁ, ଏ ବଂଶ ପାଇଁ ଗୋଟେ କଳଙ୍କ ତୁ।
ଭାଇ, ମୁଁ ତ ଏମିତି କିଛି ବି କାମ କରିନି ଯୋଉଥିରେ କି ମୋ ଭାଇମାନଙ୍କର ଇଜ୍ଜତ ତଳେ ପଡ଼ିଯିବ।
କଣ କହିଲୁ? କଣ କହିଲୁ? କିଛି କରିନୁ ତୁ, କିଛି କରିନୁ ତୁ। ଦେଖ, ଦେଖ, ଏ ଫଟୋ ଚିଠି ଦେଖ।
ଏ ଚିଠି ଆଉ ଫଟୋ।
ହଁ, ଏ ଫଟୋ ଆଉ ଚିଠି। ଆରେ କଲେଜରେ ପାଠ ପଢିବା ବାହାନା ଦେଖେଇ ତମେ ପାର୍କ ଯାଇକି ଯୋଉ ପୁଅ ସହିତ ମିଶି ଫଟୋ ଉଠେଇଛ, ଏ ସବୁ କଥା କଣ ମିଛ?
ଭାଉଜ, ତମେ ବି ଶେଷରେ ମତେ ଭୁଲ ବୁଝିଲ।
ଆରେ ଭୁଲ ବୁଝିବା ପାଇଁ ସବୁ ପ୍ରମାଣ ତୁ ଦେଇ ସାରିଛୁ।
ମିଛ, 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 ଏସବୁ ହଉଛି ମିଛ।
କଣ କହିଲୁ? ଏସବୁ ମିଛ?
ହଁ।
କଣ କହିଲୁ? ଏସବୁ ମିଛ?
ହଁ ଭାଇ, ଏ ବିଷୟରେ ମୁଁ କିଛି ବି ଜାଣିନି।
କିଛି ଜାଣିନୁ ତୁ?
ନାଇଁ ଭାଇ,
କିଛି ଜାଣିନୁ ତୁ?
ନାଇଁ ଭାଇ, ନାଇଁ, ମୁଁ କିଛି ବି ଜାଣିନି।
କିଛି ଜାଣିନୁ ତୁ? ମତେ ମିଛ କହୁଛୁ ମାନେ, ଏ ମାଧବ ଦାସକୁ ମିଛ କହୁଛୁ ମାନେ, ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ନାଇଁ ଭାଇ,
ବଢିଲା ଝିଅଟା ଉପରକୁ ହାତ ଉଠେଇ ମାରି ମାରୁଛ, ତମକୁ ଟିକେ ଲାଜ ଲାଗୁନି?
ହଁ ସରିତା, ଲାଜ ମହତକୁ ଏ କଳଙ୍କଟା ଆଜି ଗାଁ ଦାଣ୍ଡରେ ନିଲାମ କରିଦେଇଛି। ଆଜି ଆରେ ଯୋଉମାନେ କାଲି ମତେ ସମ୍ମାନ ଦଉଥିଲେ, ଆଜି ଦେଖିଲେ ସେମାନେ ଘୃଣାରେ ନାକ ଟେକିବେ। ଆଉ ବାର ଲୋକଙ୍କ ବାର କଥା ଶୁଣିଲା ପରେ ମୋ ମୁଣ୍ଡଟା ତଳକୁ ହେଇଯିବ ସରିତା, ମୋ ମୁଣ୍ଡଟା ତଳକୁ ହେଇଯିବ।
ଭାଇ।
ବାପା, ଏ ବାପା, ତମେ ଆର ପାରରେ ଥାଇ ଦେଖ ବାପା, ତମେ ମତେ ଅଭିଶାପ ଦିଅ ବାପା, ତମେ ମତେ ଅଭିଶାପ ଦିଅ, ମୁଁ ଯେମିତି ଖୁବ ଶୀଘ୍ର ତମ ପାଖକୁ ଚାଲିଯିବି ବାପା, ତମ ପାଖକୁ ଚାଲିଯିବି।
ହେ ଭାଇ, ହେ ଭାଇ, ମତେ ବିଶ୍ୱାସ କର, ଏଇ ଫଟୋ ଆଉ ଚିଠି ବିଷୟରେ ମୁଁ କିଛି ବି ଜାଣିନି।
ଚୁପ୍ କର।
ଆଜିର ଏ ଅନ୍ଧାର ଘନ କୁହୁଡ଼ି ଭିତରେ ତମେ ସିନା ତମ ଭଉଣୀଟାକୁ କଳଙ୍କିନୀର ଆଖ୍ୟା ଦେଲା, ହେଲେ ଦିନ ଆସିବ ଭାଇ, ଏ କୁହୁଡ଼ିଟା ଉଭେଇ ଯିବ, ଆଉ ସେଇଦିନ ତମେ ତମ ଶାମୁକାକୁ ଠିକ ଚିହ୍ନି ପାରିବ।
ଚୁପ୍ କର, ବନ୍ଦ କର ସେ କଥା। ଆରେ ସବୁ ପ୍ରମାଣ ପାଇସାରିଲା ପରେ ଆଉ ଫାଙ୍କିବାକୁ ଚେଷ୍ଟା କରନା। ଏ ଶାମୁକା, ଏ ଶାମୁକା, ତୋ ବଡ ଭାଇ ମାଧବ ଦାସ କହୁଛି, ଏ ଘରୁ ତୁ ବାହାରି ଯା। ତୋ ଭଳି କଳଙ୍କିନୀର ମୁହଁ ମୁଁ ଦେଖିବାକୁ ଚାହେଁ।
ନାଇଁ ଭାଇ, ନାଇଁ।
ବାହାର ଯା କହୁଛେ ଘରୁ, ବାହାର ଯା କହୁଛେ। ଶାମୁକା, ବାହାର ଯା ଘରୁ କହୁଛେ। ଆଉ ଯଦି ଏ ଘରୁ ବାହାରିବୁନି, ତତେ ତୋ ବଡ ଭାଇର ଆଦେଶ, ଆଜିଠାରୁ କେବେ ବି ଏ ଘରର ଏରୁଣ୍ଡି ବନ୍ଧ ଡେଇଁବାକୁ ଚେଷ୍ଟା କରିବୁନି। ଆଉ ଯଦି ଚେଷ୍ଟା କରୁ, ତାହେଲେ ସେଦିନ ତ ବଡ ଭାଇର ମଲା ମୁହଁ।
ନାଇଁ ଭାଇ ନାଇଁ, ତମେ ସେମିତି କୁହନି ଭାଇ। ମୁଁ ଘର ଛାଡ଼ି ଚାଲିଯିବି, ହେଲେ ମତେ ଯିଏ ମଣିଷ କରିଛି, ଯଦି ତାଙ୍କର କିଛି ହେଇଯାଏ ତାହେଲେ ମୁଁ ସହିପାରିବିନି। ଏ ଭାଇ, ତମେ ପରା ହେଉଛ ଏ ଘରର ଦେବତା। ମନ୍ଦିରରେ ଯଦି ଦେବତା ନଥାନ୍ତେ ତାହେଲେ ମନ୍ଦିରକୁ କେହି କଣ ମୁଣ୍ଡିଆ ମାରନ୍ତେ?
ଶାମୁକା।
ଭାଇ, କଥାଟାକୁ କିଛି ନ ବୁଝି ନ ସୁଝି ପର କଥାକୁ ବିଶ୍ୱାସ କରି ତମେ ତୁମର ଭଉଣୀକୁ ଚିହ୍ନି ପାରିଲନି। ଶେଷରେ ମତେ ତମେ ଘରୁ ବାହାର କରିଦଉଛ।
ଥାଉ ତ ସେ କଥା। ଏଇ ଶାମୁକା, ଏ ମାଧବ ଦାସ ଆଜି କିଛି ବି ଶୁଣିବାକୁ ଚାହୁଁନି। ତୁ ଏ ବଂଶରେ କଳଙ୍କ ଲଗେଇଛୁ ମାନେ ବାହାର ଯା ଘରୁ କହୁଛେ, ବାହାର ଯା ଘରୁ କହୁଛେ।
ଏ ଭାଉଜ, ତମେ ପରା ହଉଛ ମୋ ମା। ମା ହୋଇ ଶେଷରେ କଣ ତମ ଝିଅକୁ ତମେ ଚିହ୍ନି ପାରିଲନି?
ତୋର କୌଣସି କଥାବାର ଶୁଣିବାର ନାହିଁ କି ତୋର କୌଣସି ସମ୍ପର୍କ ରଖିବାର ନାହିଁ। ତୋ ଭଳି ଝିଅ ଆମର ଦରକାର ନାହିଁ।
ଏ ସାନ ଭାଇ, ମୋ ପରା ପ୍ରତ୍ୟେକ ବର୍ଷ ତୋ ହାତରେ ରାକ୍ଷୀ ବାନ୍ଧିଥାଏ। ପାଉଣା ପାଇଁ ମୁଁ ଯେତେବେଳେ ଅଳି କରେ, ତୁ ମତେ ଚିଡେଇ ଚିଡେଇ କହୁ, ହ୍ୟାଲୋ ଏ ଶାମୁକା, ତତେ ବାହା ଦେଇଦେବି ବୁଢା ବରକୁ। ଏ ଭାଇ, ତମେ ସତ କହିଲ, ମୁଁ କଣ ସତରେ ଏ ଘର ଛାଡି ଚାଲିଯିବି?
ତୋ ଭଳି ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ମୋର ଦରକାର ନାହିଁ। ଚାଲିଯା, ଚାଲିଯା ମୋ ଘରୁ, ଚାଲିଯା ଏ ଘରୁ, ଚାଲିଯା।
ଏ ମୋ ଝିଅ ଭାଇ, ମୁଁ ପରା ରୁଷି ଯାଇଥିଲି, ତୁ ମତେ କୋଳରେ ବସେଇ ଖୁଆଇ ଦଉ। ତୁ କହୁ, ଆଲୋ ମୋ ଗେଲି ଭଉଣୀ, ତୁ ଜମାରୁ ରୁଷିନା, ନେ ଏଇ ଥରକ ଖାଇଦେ। ହେ ଭାଇ, ତମେ ଗୋଟେ ପର କଥାକୁ ବିଶ୍ୱାସ କରି ସତରେ କଣ ମତେ ଏ ଘରୁ ବାହାର କରିଦବ।
ଛି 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 ଛି, ତୋ ଭଳି ଭଉଣୀର ଏ ଘର ରହିବା କିଛି ଦରକାର ନାହିଁ। ଆଉ ଯେତେ ଶୀଘ୍ର ପାରୁଛ ତୁ ଏ ଘର ଛାଡ଼ି ଚାଲିଯା। ତୁ ଏ ଘର
ଚାଲିଯିବି ଭାଇ, ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲିଯିବି। ମୁଁ ଭାବିଥିଲି ବାପା ଘରର ବାଲି ଖେଳକୁ ଭୁଲି ଶାଶୁ ଘରକୁ ଯିବି, ଶାଶୁ ଘରେ ସମସ୍ତଙ୍କୁ ଆପଣାର କରି ବୈକୁଣ୍ଠପୁରଟିଏ ତୋଳିବି। ସ୍ନେହ ମମତା ଭଲ ପାଇବା ଦେଇ ସମସ୍ତଙ୍କୁ ଏମିତି ନିଜର କରିବି ଯେ ସେଠି ଅହିଂସା କି ଅହଙ୍କାର ନଥିବ। ହେଲେ ଭାଇ, ମତେ ଲାଗୁଛି ଆଜି ମୋର ସେ ସବୁ ସ୍ୱପ୍ନ ଗୁଡାକ ପାଣିର ଫଟକା ଭଳି ମିଳେଇ ଯାଉଛି। ମୁଁ ଦେଖିଥିବା ସ୍ୱପ୍ନଟା ଅଧା ରହିଗଲା ହାଟ ସଉଦା ଭଳି।